ସରଗରମ ରାଜନୈତିକ ବାତାବରଣ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶା ସରକାରକୁ ଟାର୍ଗେଟ କରିଛନ୍ତି ସତ, ହେଲେ ସିଧା ସିଧା କାହାର ନାଁ ନେଇନାହାନ୍ତି କିମ୍ବା ସିଧା ଟାର୍ଗେଟ କରିନାହାନ୍ତି। ପରୋକ୍ଷରେ ସରକାରକୁ ଅନେକ ପ୍ରଶ୍ନ କରିଛନ୍ତି। ପଚାରିଛନ୍ତି, କାହିଁକି ଡାକ୍ତର ପଦବୀ ଖାଲି ପଡ଼ିଛି, କାହିଁକି ଦରମା ପାଇବା ପାଇଁ ଶିକ୍ଷକଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡୁଛି। ଏମିତି ଅନେକ ପ୍ରଶ୍ନ କରିଛନ୍ତି ମୋଦି, କିନ୍ତୁ ନବୀନ କିମ୍ବା ବିଜେଡିର ନାଁ ନେଇ ଆକ୍ଷେପ କରିନାହାନ୍ତି।
2019 ପୂର୍ବରୁ ମୋଦିଙ୍କ ମେଗା ଶୋ।
ଓଡ଼ିଶା ମାଟି ତୁମକୁ ଜଣାଏ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଉଭୟ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ, ରାଜ୍ୟ ସରକାରଙ୍କୁ ରାଜନୈତିକ ଆକ୍ରମଣ କଲେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଜେଡି କିମ୍ବା ନବୀନଙ୍କ ନାଁ ନେଲେନି ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କୁ ପରୋକ୍ଷ ସମାଲୋଚନା କରିଛନ୍ତି ମୋଦି। 34 ମିନିଟ୍ ଭାଷଣର ମୋଟାମୋଟି କଥା ଥିଲା, ରାଜ୍ୟର ଉନ୍ନତି ପାଇଁ କେନ୍ଦ୍ର ଅନେକ କିଛି କରୁଛି, ହେଲେ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାରେ ଫେଲ୍ ମାରିଛନ୍ତି।
जो 2-2, 3-3 साल से पीड़ित थे, पैसों के अभाव में उपचार नहीं करा पा रहे थे, उन्होंने इस योजना का लाभ उठाया। 6 लाख मरीजों को फायदा हुआ। लेकिन मुझे दुख के साथ कहना है कि इसमें ओडिशा का एक भी व्यक्ति नहीं है, क्योंकि ओडिशा सरकार इस योजना के साथ जुड़ने के लिए तैयार नहीं है।
ମୋଦିଙ୍କ ଆକ୍ଷେପ ଥିଲା, ସ୍ୱଚ୍ଛତାରେ ଓଡ଼ିଶା ପଛରେ ପଡ଼ିଛି, ମହିଳା ଓ ଶିଶୁ କୁପୋଷଣର ଶିକାର ହେଉଛନ୍ତି, 50% ଡାକ୍ତର ପଦବୀ ଖାଲି ପଡ଼ିଛି, ବେତନ ପାଇଁ ଶିକ୍ଷକଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡୁଛି, ଚିଟ୍ଫଣ୍ଡ ଦୁର୍ନୀତି ସହ ରାଜ୍ୟକୁ ମାଡ଼ି ବସିଛି ପିସି ସଂସ୍କୃତି। ସଭାମଞ୍ଚରୁ ରାଜ୍ୟ ସରକାରଙ୍କୁ ଏଭଳି ଆକ୍ରମଣ ଭିତରେ ମୋଦିଙ୍କ ରାଜନୈତିକ ଏଜେଣ୍ଡା ବେଶ୍ ବାରି ହୋଇପଡୁଥିଲା। କାରଣ ପରୋକ୍ଷରେ ବିଜେଡି ସରକାରଙ୍କୁ ଆକ୍ଷେପ କରି ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଥିଲେ, ଦୁର୍ନୀତି ଦାନବକୁ ଦାନାପାଣି ଦେଉଛି କିଏ?
भ्रष्टाचार का दानव ओडिशा में इतना शक्तिशाली हो गया है, वो कौन है जो इस दानव को दाना पानी दे रहा है? क्यों यहां के शिक्षकों को अपना वेतन पाने के लिए भी धरना प्रदर्शन करना पड़ रहा है? आखिर राज्य में डॉक्टरों के आधे से ज्यादा स्वीकृत पद खाली क्यों है?
କେନ୍ଦ୍ର ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କଲା ନାହିଁ ବୋଲି ଅଭିଯୋଗ କରି ଚାଷୀଙ୍କ ପାଇଁ କାଳିଆ ଯୋଜନା ଆଣିଛି ରାଜ୍ୟ। ହେଲେ ଏହି ପ୍ରସଙ୍ଗରେ ପାଲଟା ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ। 22ଟି ଶସ୍ୟର ଏମ୍ଏସ୍ପି ଦେଢ଼ଗୁଣା ବୃଦ୍ଧି କରାଯାଇଥିବା ବେଳେ ଓଡ଼ିଶାରେ ଚାଷୀ ଫସଲର ଉପଯୁକ୍ତ ପ୍ରାପ୍ୟ ପାଉନଥିବା ମୋଦି ଅଭିଯୋଗ କରିଛନ୍ତି।
जितना समर्थन मूल्य भारत सरकार ने तय किया है, यहां की व्यवस्था के अभाव के कारण, किसानों के प्रति संवेदनशीलता के अभाव के कारण स्थानीय सरकार पूरी तरह उसमें पिछड़ गई है। किसानों को लाभ मिल नहीं रहा, लिहाजा उन्हें पड़ोसी राज्यों का रुख करना पड़ रहा है।
ଗୋଟିଏ ବର୍ଷରେ ତିନି ତିନି ଥର ଓଡ଼ିଶା ଆସି ଲଢ଼େଇ ଜୋରଦାର ହେବା ନେଇ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ନେତା ବି ଦାବି କରୁଛନ୍ତି, ଓଡ଼ିଶା ଦଖଲର ରଣନୀତି ବଦଳିଛି, ଯେଉଁଥିପାଇଁ କେବଳ ରାଜ୍ୟର ଦୋଷ ଦୁର୍ବଳତା ବଖାଣିବା ଛଡ଼ା 14,500 କୋଟିର ପ୍ୟାକେଜ ନେଇ ଆସିଛନ୍ତି ମୋଦି। ଖୋର୍ଦ୍ଧାରୁ ଭବାନୀ ପ୍ରସାଦ ଦାସ ଓ ଅରୁଗୁଳରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିଜେଡି କହିଛି, ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଗତ 19 ବର୍ଷ ଧରି ବିଜେଡି ଓଡ଼ିଶାବାସୀଙ୍କ ପାଇଁ କାମ କରିଆସୁଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଓଡ଼ିଶା ଗସ୍ତରେ ଆସିଲା ପରେ ସିଏ କିଛିଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଏବଂ କିଛିଟି ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟିତ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଏକ ରାଜନୈତିକ ରାଲିରେ ସିଏ ଉଦ୍ବୋଧନ ଦେଇଥିଲେ। ଏକ ରାଜନୈତିକ ଉଦ୍ବୋଧନ ଥିଲା ଏବଂ ଏହି ରାଜନୈତିକ ଉଦ୍ବୋଧନର କୌଣସି ପ୍ରଭାବ ଓଡ଼ିଶାର ଜନସାଧାରଣଙ୍କ ଉପରେ ପଡ଼ିବ ନାହିଁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣ ବିଗତ 19 ବର୍ଷ ହେଲା ବିଜୁ ଜନତା ଦଳକୁ ଅକୁଣ୍ଠ ସମର୍ଥନ ଏବଂ ଆଶୀର୍ବାଦ କରିଆସୁଛନ୍ତି, ଆଗାମୀ ବର୍ଷମାନଙ୍କରେ ମଧ୍ୟ ସେହି ପ୍ରକାର ସମର୍ଥନ ଏବଂ ଆଶୀର୍ବାଦ କରିବେ। ଏବଂ ଯେଉଁ ପ୍ରକାର ଭାବରେ 19 ବର୍ଷ ହେଲା ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରିଆସୁଛି, ବିକାଶକୁ ତ୍ୱରାନ୍ୱିତ କରିଛି ଓଡ଼ିଶାର, ସେହି ପ୍ରକାର ଭାବରେ ଆସନ୍ତା 19 ବର୍ଷ ପରେ ମଧ୍ୟ, ଗତ 19 ବର୍ଷ ପରେ ମଧ୍ୟ, ଆଗକୁ ମଧ୍ୟ ଅନେକ ବର୍ଷ ଏ ପ୍ରକାର ଭାବରେ ଆମ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିଚାଲିବ।